ଲକଡାଉନ ସମୟରେ ସମଦୂରତାକୁ ଭୁଲି ଯାଉଛନ୍ତି ଲୋକେ। ଭୁବନେଶ୍ୱର ରେଡକ୍ରସ ଭବନ ସାମ୍ନାରେ ଥିବା ମାର୍କେଟରେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ସମଦୂରତା ରକ୍ଷା ନକରି ପରିବା ଏବଂ ମାଛ କିଣୁଛନ୍ତି ଲୋକେ। ସେଠାକାର ସ୍ଥିତି ପରଖିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଏଇଭଳି କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସରକାରଙ୍କ ତରଫରୁ ସବୁବେଳେ ଅନୁରୋଧ କରାଯାଉଛି। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଉଭୟ ଏ କ୍ଷେତ୍ରରେ ଜନସାଧାରଣଙ୍କୁ ସବୁବେଳେ ସଚେତନ କରାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆସିକି 4 ନମ୍ବର ମାର୍କେଟ ପାଖରେ ଥିବା ରେଡକ୍ରସ ଭବନ ପାଖରେ ଥିବା ମାର୍କେଟରେ ଆସି ପହଞ୍ଚିଛୁ। ଆପଣ ଦେଖନ୍ତୁ, ଏଠାରେ ନନଭେଜ୍ ମାର୍କେଟ ରହିଛି, ଆଳୁ ପରିବା ସାଙ୍ଗରେ ଅନ୍ୟ ଯାହା ଆବଶ୍ୟକୀୟ ଜିନିଷ ରହିବା କଥା ସେସବୁ ଜିନିଷ ରହିଛି। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁ ସାଧାରଣ ଲୋକମାନଙ୍କୁ ସବୁବେଳେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା କଥା କୁହାଯାଏ, ସେ ସାମାଜିକ ଦୂରତା ଏଠାରେ ଯେମିତି ଲୋକମାନେ ଭୁଲି ଯାଇଛନ୍ତି। ଏଠି ଲୋକ ସାମାଜିକ ଦୂରତାକୁ ଅବଲମ୍ବନ କରୁନାହାନ୍ତି, ସରକାରଙ୍କ ନିୟମକୁ ଆମେ କହିପାରିବା ନିହାତି ରୂପେ ଖିଲାପ କରୁଛନ୍ତି। ଏଇଭଳି କ୍ଷେତ୍ରରେ ପୋଲିସ ମଧ୍ୟ ଆସି ପହଞ୍ଚିଛି। କିଭଳି ଭାବେ ଲୋକଙ୍କୁ ଆଉ ଥରେ ସଚେତନ କରିହେବ, ଲୋକଙ୍କୁ ଏ ବାବଦରେ ସଚେତନ କରାଯାଇ ଫାଇନକୁ କଟାଯାଇ ପାରିବ, ତା ସହିତ ଏସବୁ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ମାଛ ଦେଖନ୍ତୁ, ଏଇ ଯେଉଁ ମାଛ ମାର୍କେଟର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବୁ। ଏ ଜାଗାରେ ଜଣେ ମାଛ ବ୍ୟବସାୟୀ ବସିଥିଲେ, ଯିଏକି ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ସାମାଜିକ ଦୂରତା କଥା କୁହାଯାଉଛି, ସେ ଯେହେତୁ ଠିକ୍ ସେ ତାହା ଅବଲମ୍ବନ କରିନଥିଲେ, ତାଙ୍କୁ ଫାଇନ୍ କଟାଯାଇଛି ଆଉ ବର୍ତ୍ତମାନ ଏଇ ଦୋକାନକୁ ବନ୍ଦ କରାଯାଇଛି। ଏଇଭଳି କ୍ଷେତ୍ରରେ ସମସ୍ତେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ଅଛି। ସମସ୍ତେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ ମାନିବାର ଆବଶ୍ୟକତା ଅଛି। ଏଭଳି କ୍ଷେତ୍ରରେ କେମିତି ଆହୁରି କାର୍ଯ୍ୟକ୍ରମ ଆଗକୁ ଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜୋନ୍ ଏସିପି ଆମ ସହିତ ଅଛନ୍ତି ମାନସ ଗଡ଼ନାୟକ ସାର୍।
ଆମିଷ ବାର ରହୁଛି ରବିବାର, ଯେଉଁଥିପାଇଁ କି ଭିଡ଼ ନିଶ୍ଚିତ ଭାବରେ ରହିବ। ତେଣୁ ଆମେମାନେ ସଜାଗ ଥିଲୁ ଏବଂ ଆମର ପୋଲିସ ଆସିକି ସକାଳୁ ଆମେ ଏନଫୋର୍ସମେଣ୍ଟ କରିଛୁ ଏବଂ ଯେଉଁମାନେ ଅମାନିଆ ଦୋକାନ ରହିଛନ୍ତି ସେମାନଙ୍କୁ ଆମେ ବନ୍ଦ ବି କରୁଛୁ ଏବଂ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆମେ ମିଷ୍ଟର ଶତପଥୀଙ୍କୁ ଆଣିଛୁ, ଯିଏକି ମାଇମ୍ ଆକ୍ଟ ଅଛନ୍ତି। ତେଣୁ ଫାଇନ୍ କରାହେଉଛି, ଲୋକଙ୍କୁ ସଚେତନ କରାହେଉଛି। ତା ସହିତ ଆମେ ଆନାଉନ୍ସ ଆଜି କରୁଛୁ, ଆମର ଲାଉଡ଼ ସ୍ପିକରରେ ଆମେ ଆନାଉନ୍ସ କରିଛୁ ଯେ ପ୍ରତ୍ୟେକ ଦୋକାନୀ ତାଙ୍କର ତିନି ତିନିଟି ସାଇକେଲ ଟାୟାର ଆଣିବେ ଏବଂ ସାମ୍ନାରେ ଗୋଟେ ଗୋଟେ ମିଟର ଦୂରତାରେ ସାଇକେଲ ଟାୟାର ରଖିବେ, କାରଣ ଏଠି ଆମର କୌଣସି ହ୍ୱାଇଟ୍ ମାର୍କ ମାଟିରେ ରହୁନାହିଁ। ତେଣୁ ଆମେ ଟାୟାର ଆଣିଛୁ, ଯେଉଁଟାକି ନେକ୍ସଟ ଆମେ ପଦକ୍ଷେପ ନେଉଛୁ। ତିନି ତିନିଟି ଟାୟାର ସମସ୍ତେ ରଖିବେ ଏବଂ ଦୋକାନୀମାନେ ନିଜେ ଟାୟାର ଆଣିକି ତାକୁ ରଖିବେ।
ଏଇ ମୂକ ଅଭିନୟ ଦ୍ୱାରା, ଏଇଟାକୁ ଯେଉଁ ମାଇମ୍ ଆକ୍ଟିଂ ମୁଁ କରୁଛି, ଏଇଟାକୁ ମୂକ ଅଭିନୟ ବୋଲି କୁହାଯାଏ। ଏଇ ମୂକ ଅଭିନୟ ଦ୍ୱାରା ମୁଁ କଥାବାର୍ତ୍ତା ନ କରି ଲୋକମାନଙ୍କୁ ଚେତନା ସୃଷ୍ଟି, ଲୋକମାନଙ୍କ ଭିତରେ ଚେତନା ସୃଷ୍ଟି କରୁଛି। ଆମେ ଯେଉଁ ବର୍ତ୍ତମାନ ମହାମାରୀ ଆସିଛି, କରୋନା ନାମୀ ମହାମାରୀ, ଏଇ କରୋନା ନାମୀ ମହାମାରୀରୁ ବଞ୍ଚିବାକୁ ହେଲେ ଆମକୁ କେତେ ଗୁଡ଼ିଏ ସିମ୍ପଲ୍ ସାଧାରଣ ନିୟମକୁ ମାନିବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ ହେଉଛି ଆମର ଯେଉଁ ଡିଷ୍ଟାନ୍ସ, ସେକେଣ୍ଡ ହେଉଛି ଆମର ମାସ୍କ ପିନ୍ଧିବା, ଥାର୍ଡ଼ ହେଉଛି ବାରମ୍ବାର ହାତ ଗୋଡ଼ ଧୋଇବା ଏବଂ ଚତୁର୍ଥ ହେଉଛି ନାକରେ, ଆଖିରେ, କାନରେ ବାରମ୍ବାର ଆମେ ହାତ ମାରିବାନି ବା ଆଙ୍ଗୁଳି ମାରିବାନି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।